ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏ ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଚାଣକ୍ୟ ଥିଲେ ମେଧାବୀ, ଅଥଚ ନିଜର ଉଚ୍ଚଶିକ୍ଷା ନିମିତ୍ତ ତାଙ୍କ ପିତାଙ୍କର ଆର୍ଥିକ ଅସ୍ୱଚ୍ଛଳତା ଅନ୍ତରାୟ ସୃଷ୍ଟି କରିଥିଲା। ପିତାଙ୍କର ଜଣେ ବନ୍ଧୁ ଥିଲେ ରାଜା ନନ୍ଦଙ୍କ ଅମାତ୍ୟ ଶକଟାୟନଙ୍କଠାରେ ପୁତ୍ର ଚାଣକ୍ୟଙ୍କର ଉଚ୍ଚଶିକ୍ଷା ନିମିତ୍ତ ଆର୍ଥିକ ସହାୟତା ଲୋଡ଼ିଥିଲେ ଚଣକ। ରାଜା ନନ୍ଦଙ୍କୁ ଏଥିପାଇଁ ଅନୁରୋଧ କରାଯାଇଥିଲା ଏବଂ ରାଜା ମଧ୍ୟ ଚାଣକ୍ୟଙ୍କ ଉଚ୍ଚଶିକ୍ଷା ନିମିତ୍ତ ରାଜକୋଷରୁ ଉପଯୁକ୍ତ ଆର୍ଥିକ ସହାୟତାର ବ୍ୟବସ୍ଥା କରିଥିଲେ। ସେହି ଆର୍ଥିକ ସହାୟତା ହିଁ ଚାଣକ୍ୟଙ୍କ ଉଚ୍ଚଶିକ୍ଷା ନିମିତ୍ତ ଉପଯୁକ୍ତ ପାଥେୟ ହୋଇଥିଲା। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଜାନିଆତ ପ୍ରେଷଣେ ଭୃତ୍ୟାନ ବାନ୍ଧବାନ ବ୍ୟସନାଗମେ ମିତ୍ରଂ ଚାପତ୍ତି କାଳେ ତୁ ଭାର୍ଯ୍ୟାଂ ଚ ବିଭବ କ୍ଷୟେ। ସୁଧୀ ସଜ୍ଜନ ବୃନ୍ଦ, ଚାକରକୁ କୌଣସି କାର୍ଯ୍ୟରେ ନିଯୁକ୍ତ କଲେ ଦୁଃଖ ଦୁର୍ଦିନରେ ବନ୍ଧୁବାନ୍ଧବଙ୍କୁ, ବିପଦରେ ମିତ୍ରକୁ ଏବଂ ଧନ ନଷ୍ଟ ହୋଇଥିବା ସମୟରେ ଭାର୍ଯ୍ୟାଙ୍କୁ ଚିହ୍ନିପାରିବ। ଭୃତ୍ୟ ଅଥବା ଅଧସ୍ତନ କର୍ମଚାରୀଙ୍କୁ କୌଣସି କାର୍ଯ୍ୟରେ ନିଯୁକ୍ତ କଲେ ଜଣାଯାଏ ଯେ ସେ କେତେ ବିଶ୍ୱାସୀ ଆଉ କେତେ ନିର୍ଭରଯୋଗ୍ୟ ଓ କାର୍ଯ୍ୟଦକ୍ଷ। ଦୁଃଖ ଦୁର୍ଦିନରେ ଭାଇ, ବନ୍ଧୁ, କୁଟୁମ୍ବଙ୍କର ବ୍ୟବହାରରୁ ଜାଣିପାରିବେ ସେମାନେ ଆପଣଙ୍କର କେତେ ଅନ୍ତରଙ୍ଗ। ଆକସ୍ମିକ ବିପଦ ଆପଦ ସମୟରେ ଜାଣିପାରିବେ ଆପଣର ମିତ୍ର ପ୍ରକୃତରେ ଆପଣଙ୍କର ବନ୍ଧୁ ଅଥବା ସ୍ୱାର୍ଥନ୍ୱେଷୀ ସୁବିଧାବାଦୀ ଶଠ। ଆପଣଙ୍କର ପତ୍ନୀ ଆପଣଙ୍କ ପ୍ରତି କେତେ ଅନୁରକ୍ତ ତାହା ଧନ ସମ୍ପଦ ନଷ୍ଟ ହେଲେ ପତ୍ନୀଙ୍କର ବ୍ୟବହାରରୁ ଜାଣିପାରିବେ। ଚାକର, ବନ୍ଧୁବାନ୍ଧବ, ମିତ୍ର ଏବଂ ଭାର୍ଯ୍ୟା ଅନ୍ୟ ପରିବାରରୁ ଆପଣଙ୍କର ପରିବାର ସହିତ ଜଡ଼ିତ ହୋଇଥିବାରୁ ସେମାନଙ୍କର ସ୍ୱଭାବ ଓ ଚରିତ୍ର ଜଣାଯାଇନଥାଏ। ତେଣୁ ସେମାନଙ୍କୁ ହଠାତ୍ ନିଜର ବୋଲି ମନେ କରିବା ଉଚିତ ନୁହେଁ। କାଳକ୍ରମେ ସେମାନଙ୍କର ବ୍ୟବହାରରୁ କିଏ କେଉଁ ଧରଣର ବ୍ୟକ୍ତି ତାହା ବିଭିନ୍ନ ପରିସ୍ଥିତିରେ ସେମାନଙ୍କର ହାବଭାବ, ଚାଲିଚଳନ ଓ କାର୍ଯ୍ୟ କରିବାର କ୍ଷମତାରୁ ଜଣାଯାଏ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।